ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ ମାସ 25 ତାରିଖ ସୋମବାର। 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ପ୍ରତିଦିନ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଚନ୍ଦ୍ରଯାନ 3ର ଅବତରଣ ସ୍ଥାନକୁ ଶିବଶକ୍ତି ବୋଲି କୁହାଯିବ। ପ୍ରଧାନମନ୍ତ୍ରୀଙ୍କର ନାମକରଣକୁ ଅନୁମୋଦନ ଦେଲା ଆଇୟୁ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଦ୍ୱାରା ଛଡ଼ାଯାଇଥିବା ଚନ୍ଦ୍ରଯାନ 3 ମିଶନ ଚନ୍ଦ୍ରର ଦକ୍ଷିଣ ମେରୁରେ ଯେଉଁ ସ୍ଥାନରେ ଓହ୍ଲାଇଥିଲା, ସେହି ସ୍ଥାନକୁ ଶିବଶକ୍ତି ବୋଲି ନାମକରଣ କରିଥିଲେ ପ୍ରଧାନମନ୍ତ୍ରୀ। ଏହାର 7 ମାସ ପରେ ଏହି ନାମକୁ ଏବେ ଅନ୍ତର୍ଜାତୀୟ ଜ୍ୟୋତିର୍ବିଜ୍ଞାନ ସଂଘ ପକ୍ଷରୁ ଅନୁମୋଦନ ମିଳିଛି। ଫଳରେ ସାରା ବିଶ୍ୱ ଏବେ ସେହି ସ୍ଥାନକୁ ଶିବଶକ୍ତି ନାମରେ ଜାଣିବ। 2023 ଅଗଷ୍ଟ 26 ତାରିଖରେ ପ୍ରଧାନମନ୍ତ୍ରୀ ଚନ୍ଦ୍ରଯାନ ଲ୍ୟାଣ୍ଡିଂର ତାରିଖ ଅଗଷ୍ଟ 23 ତାରିଖକୁ ଜାତୀୟ ମହାକାଶ ଦିବସ ବୋଲି ଘୋଷଣା କରିଥିଲେ। ସେହିପରି ଯେଉଁ ସ୍ଥାନରେ ଚନ୍ଦ୍ରଯାନ 2 ପାଦ ରଖିଥିଲା, ସେହି ସ୍ଥାନକୁ ତ୍ରିରଙ୍ଗା ନାମରେ ନାମିତ କରିଥିଲେ। ଉପାନ୍ତରୁ ଉପକୂଳ ସବୁଠି ଉପରମୁହାଁ ପାରଦ, ଆଗକୁ ଆହୁରି ହନ୍ତସନ୍ତ କରିବ ତାତି। ସାରା ରାଜ୍ୟରେ ଉପରମୁହାଁ ତାତି, 40 ଟପିବ ତାପମାତ୍ରା। ଗତକାଲି ରାଜ୍ୟର ଅଧିକାଂଶ ସହରର ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଟପିଥିଲା। ମାଲକାନଗିରିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ପହଞ୍ଚିଥିଲା। ଆଜି ମଧ୍ୟ ସମାନ ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମାର୍ଚ୍ଚ ଶେଷ ବେଳକୁ ତାପମାତ୍ରା 40 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ତାତି ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବଜାରକୁ ଆସିବ ସିଏନ୍ଜି ମୋଟର ସାଇକେଲ। ପ୍ରଥମ ଥର ପାଇଁ ବଜାରକୁ ଆସିବ ସିଏନ୍ଜି ମୋଟର ସାଇକେଲ। ଜୁନ୍ରେ ଏହାର ବଜାର ପ୍ରବେଶ କରାଇବାକୁ ବଜାଜ ଅଟୋ ଜୋରଦାର ଉଦ୍ୟମ ଚଳାଇଛି। ମାଇଲେଜକୁ ପ୍ରାଧାନ୍ୟ ଦେଉଥିବା ଗ୍ରାହକଙ୍କ ନିମନ୍ତେ ଏହି ସିଏନ୍ଜି ମୋଟର ସାଇକେଲ କରାଯାଇଥିବା ବେଳେ ଏହାକୁ ଏକ ଅଲଗା ବ୍ରାଣ୍ଡରେ ବଜାରରେ ପ୍ରବେଶ କରାଯିବ। ଏହି ମୋଟର ସାଇକେଲ ପାଇଁ ଏକ ସ୍ୱତନ୍ତ୍ର ଟାଙ୍କି କରାଯାଇଛି, ଯେଉଁଥିରେ ଉଭୟ ପେଟ୍ରୋଲ ଏବଂ ସିଏନ୍ଜି ବ୍ୟବହାର ହୋଇପାରିବ। ଏହାର ଉତ୍ପାଦନ ଖର୍ଚ୍ଚ ଅଧିକ ହୋଇଥିବାରୁ ଅନ୍ୟ ମୋଟର ସାଇକେଲ ତୁଳନାରେ ଏହାର ବଜାର ମୂଲ୍ୟ ଅଧିକ ରହିବ। ଆସନ୍ତା 5 ବର୍ଷ ମଧ୍ୟରେ ବଜାଜ ଗ୍ରୁପ୍ ପକ୍ଷରୁ ସାମାଜିକ ଦାୟିତ୍ୱବୋଧରେ 5000 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ସୂଚନା ମିଳିଛି। କେଜରିୱାଲଙ୍କ ଗିରଫକୁ ବିରୋଧ କରି 31 ମାର୍ଚ୍ଚ ଦିନ ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ମେଗା ରାଲି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫ ବିରୁଦ୍ଧରେ ଇଣ୍ଡିଆ ମେଣ୍ଟ ଦିଲ୍ଲୀରେ ଏକ ମେଗା ରାଲି ଘୋଷଣା କରିଛି। ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ନେତାମାନେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ରବିବାର ଦିନ ଏହା ଘୋଷଣା କରିଛନ୍ତି। ରାଜଧାନୀର ରାମଲୀଳା ମଇଦାନରେ ମାର୍ଚ୍ଚ 31 ତାରିଖ ଦିନ ଏହି ରାଲି ଅନୁଷ୍ଠିତ ହେବ। ଆପ୍ ଏବଂ କଂଗ୍ରେସ ନେତାମାନେ ମିଳିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଦେଶରେ ପ୍ରଧାନମନ୍ତ୍ରୀ ଏକଛତ୍ରବାଦ ନୀତି ଆପଣେଇ ଗଣତନ୍ତ୍ରକୁ ହତ୍ୟା କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିଛନ୍ତି। ଏହା କେବଳ କେଜରିୱାଲଙ୍କ କଥା ନୁହେଁ, ଦେଶରେ ସମ୍ବିଧାନ ଏବଂ ଗଣତନ୍ତ୍ରକୁ ଭଲ ପାଉଥିବା ଲୋକଙ୍କ ମନରେ ଏହା ଆକ୍ରୋଶ ସୃଷ୍ଟି କରୁଛି ବୋଲି ସେମାନେ କହିଛନ୍ତି। ଆଜିର ପେଟ୍ରୋଲ ଏବଂ ଡିଜେଲର ଦର ଜାଣନ୍ତୁ, ଆପଣଙ୍କ ସହରରେ କେତେ ରହିଛି ମୂଲ୍ୟ। ତୈଳ କମ୍ପାନୀଗୁଡ଼ିକ ଜାରି କରିଥିବା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କିଛିଟା ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 6 ପଇସା ରହିଛି। ଡିଜେଲ ଦର 92 ଟଙ୍କା 64 ପଇସାକୁ ହ୍ରାସ ପାଇଛି। ଦିଲ୍ଲୀରେ ପେଟ୍ରୋଲ ଦର 94 ଟଙ୍କା 72 ପଇସାକୁ ହ୍ରାସ ପାଇଥିବା ବେଳେ ଡିଜେଲ ଦର 87 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ସେପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 21 ପଇସା ଥିବାବେଳେ ଡିଜେଲ ଲିଟର ପିଛା 92 ଟଙ୍କା 15 ପଇସା ରହିଛି। ଲୋକସଭା ନିର୍ବାଚନ, ଆଉ 45 ପ୍ରାର୍ଥୀଙ୍କର ନାଁ ଘୋଷଣା କଲା କଂଗ୍ରେସ, ଜାଣନ୍ତୁ କିଏ କେଉଁଠାରୁ ଲଢ଼ିବେ। ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟକୁ ଆଉ ମାସେରୁ କମ୍ ସମୟ ଥିବାବେଳେ ଶନିବାର କଂଗ୍ରେସ ପକ୍ଷରୁ ଏହାର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରାଯାଇଛି। ଏଥିରେ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 45 ଜଣଙ୍କର ନାଁ ରହିଛି। ଦଳର କେତେକ ବଡ଼ ନେତାଙ୍କର ନାମ ମଧ୍ୟ ଏହି ତାଲିକାରେ ରହିଛି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କୁ ରାଜଗଡ଼ରୁ ପ୍ରାର୍ଥୀ କରାଯାଇଛି। ଚତୁର୍ଥ ପର୍ଯ୍ୟାୟରେ କଂଗ୍ରେସ 46ଟି ଆସନ ପାଇଁ ଟିକେଟ୍ ଘୋଷଣା କରିଥିବା ବେଳେ ଏଥିରେ 45 ଜଣ ଦଳୀୟ ନେତାଙ୍କର ନାମ ରହିଛି। ଗ୍ରାହକଙ୍କ ପାଇଁ ଖୁସି ଖବର, ସାମାନ୍ୟ କମିଲା ସୁନା ଏବଂ ରୂପାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 61,340 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,920 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,340 ଟଙ୍କା ଏବଂ 66,920 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 61,340 ଟଙ୍କା ଏବଂ 67,630 ଟଙ୍କା ଥିବା ରେକର୍ଡ ହୋଇଛି। ମାଗଣା ସିଲାଇ ମେସିନ୍ ଦେବେ କେନ୍ଦ୍ର ସରକାର, ଜାଣନ୍ତୁ କିଭଳି ପାଇବେ। ଶ୍ରମିକଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଏପରି ଲୋକମାନେ ବିକାଶ ହୋଇପାରିବେ। ଯେଉଁଥିପାଇଁ 2023 ମସିହାରେ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ସିଲାଇ ମେସିନ୍ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ 18 ପ୍ରକାରର ଶ୍ରମିକ ଲାଭ ପାଇବେ। ଉଭୟ ପୁରୁଷ ଏବଂ ମହିଳା ଯେଉଁମାନେ ଟେଲରିଂ କାମ କରନ୍ତି, ଏକ ମାଗଣା ସିଲାଇ ମେସିନ୍ ପାଇଁ ସେମାନଙ୍କୁ 15,000 ଟଙ୍କା ଦିଆଯିବ। ଏହି ଟଙ୍କା ସହିତ ସେମାନେ ଏକ ସିଲାଇ ମେସିନ୍ କିଣି ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଏହି ଯୋଜନା ଆରମ୍ଭ କରିବାର ମୂଳ ଉଦ୍ଦେଶ୍ୟ ଥିଲା ଏହି ସ୍କିମ୍ ମାଧ୍ୟମରେ ଶ୍ରମିକ ଶ୍ରେଣୀର ଲୋକଙ୍କୁ ମାଗଣା ସିଲେଇ ମେସିନ୍ ପାଇଁ ଟଙ୍କା ଯୋଗାଇ ଦେବା। ଯୋଗ୍ୟ ପ୍ରାର୍ଥୀଙ୍କୁ ସମ୍ପୂର୍ଣ୍ଣ ମାଗଣା ତାଲିମ ଦେବା ସହିତ ପ୍ରତିଦିନ 500 ରାଶି ମଧ୍ୟ ପ୍ରଦାନ କରାଯିବ। ପିଏମ୍ ସିଲେଇ ମେସିନ୍ ସ୍କିମ୍ର ଲାଭ ପାଇବାକୁ ଆବେଦନକାରୀଙ୍କର ନିମ୍ନଲିଖିତ ଦଲିଲଗୁଡ଼ିକ ରହିବା ଆବଶ୍ୟକ: ଆଧାର କାର୍ଡ, ଆୟ ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଯଦି ଜଣେ ଆବେଦନକାରୀଙ୍କର ଅକ୍ଷମ ହେବେ, ତେବେ ଅକ୍ଷମତା ପ୍ରମାଣପତ୍ର ମଧ୍ୟ ବାଧ୍ୟତାମୂଳକ। ହୋଲି ପାଇଁ ଭୁବନେଶ୍ୱର ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା, ଅମାନିଆଙ୍କ ଉପରେ ନଜର। ହୋଲି ପାଇଁ ଭୁବନେଶ୍ୱର ପୋଲିସ ସୁରକ୍ଷା ବ୍ୟବସ୍ଥା କରିଛି। 31ଟି ସ୍ଥାନରେ ପୋଲିସ ଅମାନିଆଙ୍କୁ ଜଗିବ। ପିସିଆର୍ ସହିତ 17ଟି ମୋବାଇଲ ଭେହିକିଲ୍ ବୁଲିବେ। ଅମାନିଆଙ୍କ ଉପରେ ସିସିଟିଭିରେ ନଜର ରଖିବ ପୋଲିସ। ଷ୍ଟ୍ରାଇକିଂ ଫୋର୍ସ ମୁତୟନ ହେବେ। ଚାରୋଟି ଗାଧୁଆ ତୁଠରେ ଜଗିବ ପୋଲିସ। କେମିକାଲ ରଙ୍ଗ ବିକ୍ରି ଉପରେ ନଜର ରଖିବ ସ୍ୱତନ୍ତ୍ର ଟିମ୍। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଯାଞ୍ଚ କରାଯିବ। ଚାରିଜଣ ଏଡିସିପିଙ୍କ ନେତୃତ୍ୱରେ ଆଠ ଜଣ ଏସ୍ପିଙ୍କ ସହିତ ଆଇଆଇସି ଏବଂ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ। ଏପ୍ରିଲ 1ରୁ ବଦଳିବ ଫାସ୍ଟ୍ୟାଗ୍ର ନିୟମ। ଏପ୍ରିଲ 1 ତାରିଖରୁ ଫାସ୍ଟ୍ୟାଗ୍ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ନିଜ ଗାଡ଼ିର ଫାସ୍ଟ୍ୟାଗ୍ ବ୍ୟାଙ୍କର କେୱାଇସି ସହିତ ଅପଡେଟ୍ କରିବା ବାଧ୍ୟତାମୂଳକ ହେବ। ନଚେତ୍ ଏପ୍ରିଲ 1 ତାରିଖରୁ ଏଥିରେ ସମସ୍ୟା ଦେଖାଦେଇପାରେ। ତେଣୁ ଯଥାଶୀଘ୍ର ଏହାକୁ ଅପଡେଟ୍ କରନ୍ତୁ, କାରଣ ମାର୍ଚ୍ଚ 31 ପରେ କେୱାଇସି ନଥିବା ବ୍ୟାଙ୍କ ଡିଆକ୍ଟିଭେଟ୍ ବା ବ୍ଲକ୍ ଲିଷ୍ଟ କରିଦିଆଯିବ। ଏହାପରେ ଫାସ୍ଟ୍ୟାଗ୍ରେ ବାଲାନ୍ସ ନଥିଲେ ମଧ୍ୟ ପେମେଣ୍ଟ କରିହେବ ନାହିଁ, ଯାହାଫଳରେ ଟୋଲ୍ ପ୍ଲାଜାରେ ଦୁଇ ଗୁଣ ଟ୍ୟାକ୍ସ ଦେବାକୁ ଚାଳକ ବାଧ୍ୟ ହେବେ। ପ୍ୟାନ୍ କାର୍ଡ ସହିତ ଆଧାର ଲିଙ୍କ ହୋଇନଥିଲେ ଦେବାକୁ ପଡ଼ିବ 1000 ଟଙ୍କା। ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ସଂଯୋଗ କରିବା ପାଇଁ ଅନେକ ଥର ଡେଡ୍ଲାଇନ୍ ବୃଦ୍ଧି ପରେ ଚଳିତ ବର୍ଷ ମାର୍ଚ୍ଚ 31କୁ ସ୍ଥିର କରାଯାଇଛି। ଏହାପରେ ଯେଉଁ ବ୍ୟକ୍ତିଙ୍କର ପ୍ୟାନ୍ କାର୍ଡ ସହିତ ଆଧାର ଲିଙ୍କ ହୋଇନଥିବ, ତାହାକୁ ରଦ୍ଦ କରିଦିଆଯିବ, ଯାହାଫଳରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା କିମ୍ବା ବଡ଼ ଟ୍ରାଞ୍ଜାକ୍ସନ୍ କରିବାରେ ୟୁଜର ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ। ଏଥିପାଇଁ 1000 ଟଙ୍କାର ଜୋରିମାନା ମଧ୍ୟ ଲାଗୁ ହୋଇପାରେ। ଏପ୍ରିଲ 1ରୁ ଲାଗୁ ହେବ ଏଲ୍ପିଜି ଗ୍ୟାସ୍ର ନୂଆ ନିୟମ। ଦେଶବ୍ୟାପୀ ପ୍ରତି ମାସରେ ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ପ୍ରତି ମାସ ଭଳି ଆସନ୍ତା ଏପ୍ରିଲ 1 ତାରିଖରେ ମଧ୍ୟ ଗ୍ୟାସ୍ ଦର ପରିବର୍ତ୍ତନ ହେବ। ତେବେ ନିର୍ବାଚନ ଆଚାର ସଂହିତା ଲାଗୁ ହୋଇଥିବାରୁ ଏଥିରେ ପରିବର୍ତ୍ତନ ହେବା ନେଇ ଆଶଙ୍କା ରହିଛି। ତେଣୁ ଚଳିତ ଆର୍ଥିକ ବର୍ଷ ଶେଷ ହେବା ପୂର୍ବରୁ ବାକି ଥିବା ସମସ୍ତ କାର୍ଯ୍ୟ ଶେଷ କରିନିଅନ୍ତୁ। ନଚେତ୍ ଏପ୍ରିଲ 1 ତାରିଖ ପରେ ଆପଣ ବହୁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସୁଧୁରୁନି ବାଇଜୁର ଆର୍ଥିକ ସ୍ଥିତି। ଅଫିସ ପରେ ବନ୍ଦ ହେଲା 30ଟି ଟ୍ୟୁସନ୍ ସେଣ୍ଟର। ବାଇଜୁର ଆର୍ଥିକ ସ୍ଥିତିରେ ସୁଧାର ଆସିବାର ନାଁ ନେଉନାହିଁ। ଆର୍ଥିକ ସଙ୍କଟରେ ଗତି କରୁଥିବା କମ୍ପାନୀମାନେ ପ୍ରଥମେ ଆଞ୍ଚଳିକ କାର୍ଯ୍ୟାଳୟ ବନ୍ଦ କରିଥିବା ବେଳେ ଏବେ ଟ୍ୟୁସନ୍ ସେଣ୍ଟର ବନ୍ଦ କରିବା ଆରମ୍ଭ କରିଦେଇଛି। ଖର୍ଚ୍ଚ କାଟ କରିବାକୁ ବାଇଜୁ 30ଟି ସେଣ୍ଟର ବନ୍ଦ କରିଛି। କମ୍ପାନୀ ପକ୍ଷରୁ କୁହାଯାଇଛି, 262ଟି ହାଇବ୍ରିଡ୍ ମଡେଲରେ କମ୍ପାନୀ ଚାଲିବ। ଏହା ସହିତ ଅଧିକାଂଶ ସେଣ୍ଟରକୁ ଲାଭଦାୟକ କରିବାକୁ ଟାର୍ଗେଟ ରଖାଯାଇଛି। ବାଇଜୁ ପକ୍ଷରୁ ଏକ ବୟାନ ଜାରି କରି କୁହାଯାଇଛି, ଆମ ଶିକ୍ଷକଙ୍କର ସମର୍ପଣ ଏବଂ ଛାତ୍ରଛାତ୍ରୀଙ୍କର ପ୍ରଦର୍ଶନକୁ ନେଇ ଆମେ ଗର୍ବିତ। ବାଇଜୁ ଦକ୍ଷତାର ସହିତ ଗୁଣବତ୍ତା ଉପରେ ଧ୍ୟାନ କେନ୍ଦ୍ରିତ କରିବା ଦ୍ୱାରା ଅଧିକାଂଶ ସେଣ୍ଟରକୁ ଲାଭ ମିଳିପାରେ। ଫି ବଢ଼ାଇଲା ଆମାଜନ, ମହଙ୍ଗା ହେବ ସାମଗ୍ରୀ, ଏପ୍ରିଲ 7ରୁ କାର୍ଯ୍ୟକାରୀ। ଦେଶର ପ୍ରମୁଖ ଇ କମର୍ସ କମ୍ପାନୀ ଆମାଜନ ଇଣ୍ଡିଆ ଏହାର ବିକ୍ରେତାଙ୍କ ପାଇଁ ଆସନ୍ତା ମାସ 7 ତାରିଖରୁ ଅନେକ ଶୁଳ୍କ ବା ଫିରେ ସଂଶୋଧନ ଆଣିବା ନେଇ ଘୋଷଣା କରିଛି। ମୁଦ୍ରାସ୍ଫୀତି, ସୁଧ ହାର, ପରିଚାଳନା ଖର୍ଚ୍ଚ ଆଦିକୁ ବିଚାରକୁ ନେବା ସହିତ ଅନ୍ୟାନ୍ୟ କାରଣ ପାଇଁ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। ପୋଷାକ, ବେଡସିଟ୍, କୁସନ କଭର ଏବଂ ଏସବୁରେ ରେଫରାଲ ଫି କମ୍ପାନୀ କମାଇଥିବା ବେଳେ ବ୍ୟବସାୟ ଏବଂ ବୈଜ୍ଞାନିକ ଯୋଗାଣ, ଚିମ୍ନି, ଲ୍ୟାପଟପ୍ ସ୍ଲିଭ୍ ଏବଂ ବ୍ୟାଗ୍ ଆଦିରେ ଏହି ଫି ବୃଦ୍ଧି କରିଛି। 1000 ଟଙ୍କାରୁ ଅଧିକ ହାରାହାରି ବିକ୍ରି ମୂଲ୍ୟ କ୍ଷେତ୍ରରେ କ୍ଲୋଜିଂ ଫି 3 ଟଙ୍କା ବୃଦ୍ଧି କରାଯାଇଛି। ୱେଟ୍ ହ୍ୟାଣ୍ଡଲିଂ ଫି 2 ଟଙ୍କା ବଢ଼ାଯାଇଛି। ଛୋଟ ଏବଂ ମଧ୍ୟମ ଧରଣର ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ସେମାନଙ୍କର ବ୍ୟବସାୟକୁ ଯେଭଳି ଇ କମର୍ସ ଜରିଆରେ ଲାଭଦାୟକ କରିପାରିବେ, ସେଥିପାଇଁ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। 6 ତାରିଖରେ ବାହାରିବ +2 ରେଜଲ୍ଟ, ଜାଣନ୍ତୁ କେମିତି ଚେକ୍ କରିବେ। ତାମିଲନାଡୁରେ +2 ସର୍ବସାଧାରଣ ପରୀକ୍ଷା ଫଳାଫଳ ଆସନ୍ତା 6ରେ ପ୍ରକାଶ ପାଇବ ବୋଲି ସରକାରୀ ପରୀକ୍ଷା ନିର୍ଦ୍ଦେଶାଳୟ ସୂଚନା ଦେଇଛି। ତାମିଲନାଡୁ ସ୍କୁଲ ପାଠ୍ୟକ୍ରମରେ +2 ଶ୍ରେଣୀ ପାଇଁ ସର୍ବସାଧାରଣ ପରୀକ୍ଷା ମାର୍ଚ୍ଚ 1ରୁ ଆରମ୍ଭ ହୋଇ ମାର୍ଚ୍ଚ 22ରେ ଶେଷ ହୋଇଥିଲା। ଏହି ଅବସରରେ ଉତ୍ତର ସିଟ୍ ସଂଶୋଧନ କାର୍ଯ୍ୟ ରାଜ୍ୟର 75ଟି କେନ୍ଦ୍ରରେ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ମେ 6ରେ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ମାର୍ଚ୍ଚ 4ରୁ ଆରମ୍ଭ ହୋଇଥିବା ଯୁକ୍ତ 2 ଶ୍ରେଣୀ ଛାତ୍ରଙ୍କ ପରୀକ୍ଷା ମାର୍ଚ୍ଚ 25 ପର୍ଯ୍ୟନ୍ତ ଚାଲିଥିଲା ଏବଂ ଦଶମ ଶ୍ରେଣୀ ଛାତ୍ରମାନଙ୍କର ମାର୍ଚ୍ଚ 26ରୁ ଏପ୍ରିଲ 8 ପର୍ଯ୍ୟନ୍ତ ସାଧାରଣ ପରୀକ୍ଷା ଅନୁଷ୍ଠିତ ହେବ। ବିଜେଡି ଛାଡ଼ିପାରନ୍ତି ସାଂସଦ ଅନୁଭବ ମହାନ୍ତି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବିଜେପିରେ ସାମିଲ ହୋଇପାରନ୍ତି କେନ୍ଦ୍ରାପଡ଼ା ସାଂସଦ। ଭର୍ତ୍ତୃହରି ମହତାବଙ୍କ ପରେ ବିଜେଡିର ଆଉ ଜଣେ ବଡ଼ ଚେହେରା ଦଳ ଛାଡ଼ିବାକୁ ଯାଉଛନ୍ତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବିଜେଡି ଛାଡ଼ିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଦଳ ଛାଡ଼ିବା ନେଇ ଯଦିଓ ଅନୁଭବଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ, କିନ୍ତୁ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏନେଇ ଜୋରଦାର ଚର୍ଚ୍ଚା ହେଉଛି। ବିଜେଡି ଛାଡ଼ିବା ପରେ ବିଜେପିରେ ଯୋଗ ଦେଇପାରନ୍ତି ଅନୁଭବ। 2019ରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଲଢ଼ିଥିବା ଅନୁଭବ ଗତ କିଛି ବର୍ଷ ଧରି ରାଜନୀତିରେ ସେତେଟା ସକ୍ରିୟ ରହୁନଥିବା ଦେଖିବାକୁ ମିଳିଛି। ବିଶେଷ କରି ପାରିବାରିକ କଳହ ଯୋଗୁଁ ନିଜ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ଦେଖିବାକୁ ମିଳିନାହିଁ। ଏମିତିକି ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସେ ସାମିଲ ହୋଇନାହାନ୍ତି। ତେବେ ଅନୁଭବ ମହାନ୍ତି ବିଜେପିରେ ଯୋଗ ଦେବା ନେଇ ଗତ କିଛି ଦିନ ହେବ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ନିକଟରେ ମଧ୍ୟ ସେ ତାଙ୍କ ସୋସିଆଲ ମିଡିଆ ପେଜ୍ରେ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ଆଗାମୀ ଦିନରେ ନିଜ କଣ୍ଠରେ ହନୁମାନ ଚାଳିଶା ଗାଉଥିବାର ଦେଖିବାକୁ ମିଳିଥିଲେ। କିଛି ଦିନ ତଳେ ବିଜେଡି ଛାଡ଼ିଥିଲେ ଭର୍ତ୍ତୃହରି ମହତାବ। ଆଗାମୀ ଦିନରେ ସେ ମଧ୍ୟ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଯଦି ଅନୁଭବ ଏବଂ ଭର୍ତ୍ତୃହରି ବିଜେପିରେ ସାମିଲ ହୁଅନ୍ତି, ତାହେଲେ ଦୁହେଁ କେଉଁ ଆସନରୁ ଲଢ଼ିବେ ତାକୁ ନେଇ ଚର୍ଚ୍ଚା ରହିଛି।